ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଘୋଷଣା। ତ ଜାନୁଆରୀ 10 ତାରିଖରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ମେଡ଼ିକାଲ ଓ ନର୍ସିଂ କଲେଜ ଆଦି ଖୋଲା ରହିବ। ଅନଲାଇନ୍ କିମ୍ବା ଭର୍ଚୁଆଲ ମୋଡ଼ରେ ଶିକ୍ଷାଦାନ ନେଇ ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତ ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଆଜିଠୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ହେବା ପରେ ଆଗକୁ କେମିତି ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ସେ ନେଇ ବଢ଼ିଛି ଚିନ୍ତା। ଯଦିଓ ମହାମାରୀ ଡର ଭିତରେ ସମେଟିଭ୍ 1 ଏକ୍ଜାମ୍ ସରିଛି, ହେଲେ ମାର୍ଚ୍ଚରେ ପାର୍ଟ 2 ପରୀକ୍ଷା ଯୋଜନା ରଖିଛି ବୋର୍ଡ଼। ଏଥିସହ ମୂଲ୍ୟାୟନରେ କୌଣସି ଅସୁବିଧା ହେବନି କହି ପିଲା ଓ ଅଭିଭାବକଙ୍କୁ ଆଶ୍ୱାସନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ କରୋନାର ତୃତୀୟ ଲହର କାୟା ମେଲାଇବା ପରେ ପୁଣି ଟେନସନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ଯାହାକି ଶ୍ରେଣୀଗୃହ ପାଠପଢ଼ା ବନ୍ଦ ପରେ ଆଗକୁ କେମିତି ବୋର୍ଡ଼ ପରୀକ୍ଷା ହେବ, ସେ ନେଇ ଚିନ୍ତା ବଢ଼ିଛି। ରାଜ୍ୟରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ପରେ ସରକାରୀ ନିଷ୍ପତ୍ତି ଅନୁସାରେ ସବୁ ସ୍କୁଲରେ ଝୁଲିଛି ତାଲା। ତେବେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ପିଲାଙ୍କର ପାଠପଢ଼ା ସ୍ୱାଭାବିକ ହୋଇ ଆସୁଥିବା ବେଳେ ପୁଣି ହଠାତ୍ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ପିଲାଙ୍କୁ ଝଟକା ଲାଗିଛି। କାରଣ ଏବେ ସ୍ଥିତି ଯାହା, ଆଉ ପରୀକ୍ଷା ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ପାଇଁ ପିଲାଙ୍କୁ ସୁଯୋଗ ମିଳିବା ସମ୍ଭାବନା କମ୍। ଏହି ପରିସ୍ଥିତିରେ ସରକାର ଅନଲାଇନ୍ କ୍ଲାସ୍ ସହ ଛୋଟ ଛୋଟ ଗ୍ରୁପରେ ପିଲାଙ୍କ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଲାଗି ଅନୁମତି ଦେଇଥିବାରୁ ତାକୁ ଅନୁସରଣ କରିଛନ୍ତି କିଛି ଘରୋଇ ସ୍କୁଲ। କିନ୍ତୁ ସବୁଠୁ ବଡ଼ ଚିନ୍ତା ଉପାନ୍ତ ଅଞ୍ଚଳରେ ପିଲାଙ୍କ ପାଇଁ, କାରଣ ପରୀକ୍ଷା ପାଇଁ ପ୍ରସ୍ତୁତିକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ନେଟୱାର୍କ ଓ ଅନ୍ୟ ସାଧନର ଅଭାବ ଥିବା ପିଲା ପଢ଼ିବେ କେମିତି? ତେବେ ଦଶମ ଶ୍ରେଣୀର ସମେଟିଭ୍ 1 ଥିଓରି ପରୀକ୍ଷା ସରିଯାଇଛି। ମହାମାରୀ ସମୟରେ ବୋର୍ଡ଼ ପରୀକ୍ଷାର ଅନିଶ୍ଚିତତାକୁ ଦେଖି ଆଗୁଆ ବିକଳ୍ପ ବ୍ୟବସ୍ଥା କରିଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆସନ୍ତା ମାର୍ଚ୍ଚରେ ସମେଟିଭ୍ 2 ପରୀକ୍ଷା କରିବାକୁ ଯୋଜନା କରିଛି। ତେବେ ସମେଟିଭ୍ 2 ପରୀକ୍ଷା ସପକ୍ଷରେ ଯୁକ୍ତି ରଖିଛନ୍ତି କିଛି ଅଭିଭାବକ। ତେବେ ନଚେତ୍ ଗତବର୍ଷ ଭଳି ସଠିକ୍ ମୂଲ୍ୟାୟନ ହୋଇପାରିବା ଭଳି ସ୍ଥିତି ଉପୁଜୁଥିବା ବେଳେ ଆଶଙ୍କା ପ୍ରକାଶ କରିଛନ୍ତି। ଆଜିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ମେଡ଼ିକାଲ ଓ ନର୍ସିଂ କଲେଜ ଆଦି ଖୋଲା ରହିବ। ଅନଲାଇନ୍ କିମ୍ବା ଭର୍ଚୁଆଲ ମୋଡ଼ରେ ଶିକ୍ଷାଦାନ ନେଇ ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।